ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଅପରାଜିତା ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଅପରାଜିତାଙ୍କର ସଂଘର୍ଷମୟ ଜୀବନୀ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଅପରାଜିତା ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଏମିତି ଏକ ହିରୋଇନ୍, ଯିଏକି ଦୀର୍ଘ 40 ବର୍ଷ ହେଇଯିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ଚାଲୁ ରଖିଛନ୍ତି। ତ ବର୍ତ୍ତମାନ ଅପରାଜିତା ମହାନ୍ତିଙ୍କୁ 59 ବର୍ଷ ବୟସ ହୋଇଯାଇଛି। ସେ 15 ମେ 1962 ମସିହାରେ କରଞ୍ଜିଆରେ ଜନ୍ମଗ୍ରହଣ କରିଥିଲେ। ଆଉ ଏହାପରେ ସେ 1980 ମସିହାରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ। ଆଉ ସେତେବେଳେ ତାଙ୍କୁ ମାତ୍ର 18 ବର୍ଷ ବୟସ ହୋଇଥିଲା। ଆଉ ସେ ଫିଲ୍ମରେ କାମ କରିବା ସମୟରେ ଉତ୍ତମ ମହାନ୍ତିଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଯାଇଥିଲେ। ଆଉ ଭଲ ପାଇ ସେ ଶେଷରେ 1987 ମସିହାରେ ଉତ୍ତମ ମହାନ୍ତିଙ୍କୁ ବିବାହ କରିଥିଲେ। ଆଉ ଏହାପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ତାଙ୍କ ନାଁ ରହିଛି, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ବାବୁସାନ ମହାନ୍ତି। ତାହେଲେ ଅପରାଜିତାଙ୍କର ପ୍ରଥମ ଫିଲ୍ମ ରହିଥିଲା ସୀତା ଲବକୁଶ, ଯାହାକି 1980 ମସିହାରେ ରିଲିଜ୍ ହୋଇଥିଲା। ଆଉ ଏହାପରେ ଅପରାଜିତା ମହାନ୍ତି ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ସେ ପ୍ରାୟ 300ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ଏହା ସହିତ ସେ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ପାଇଛନ୍ତି। ତ ଫିଲ୍ମ କ୍ୟାରିୟର ଛଡ଼ା ତାଙ୍କର ପଲିଟିକାଲ କ୍ୟାରିୟର ବି ମଧ୍ୟ ରହିଛି। ସେ ବିଜେପି ତରଫରୁ ଗତ ଦିନମାନଙ୍କରେ ଇଲେକ୍ସନ୍ ଲଢ଼ିଥିଲେ। ତ ବର୍ତ୍ତମାନ ଅପରାଜିତା ମହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। କିଛି ଦିନ ହେବ ସେ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବାର ଆଉ ନଜର ଆସିନାହାନ୍ତି। ଆଉ ଏହାର ମୁଖ୍ୟ କାରଣ ରହିଛି, ସେ ତାଙ୍କ ପରିବାରକୁ ସମ୍ଭାଳୁଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନ ମହାନ୍ତିଙ୍କର ଗୋଟେ କୁନି ପୁଅ ଜନ୍ମ ନେଇଛନ୍ତି। ଆଉ ଏହି କୁନି ପୁଅର ଯତ୍ନ ନେବା ପାଇଁ ଅପରାଜିତା ମହାନ୍ତି ଘରେ ରହୁଛନ୍ତି ଅଧିକାଂଶ ସମୟ, ଆଉ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବାର ଦେଖାଦେଉନାହାନ୍ତି। ତାହେଲେ ଅପରାଜିତା ମହାନ୍ତିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖ